ଅନେକ କୂଳର ହିତ ପାଇଁ ତାର ଜନମ, ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ନାରୀକୁ ନେଇ ସଂସାର। ସଂସାରରେ ଅନେକ ଗୁରୁ ଦାୟିତ୍ୱ ବହନ କରି ନାରୀ ନିଜକୁ ପ୍ରମାଣିତ କରିସାରିଛି। ବଦଳୁଥିବା ପରିସ୍ଥିତିରେ ପାଦ ଥାପି ସେ ନିଜକୁ ପ୍ରତିଷ୍ଠିତ କରିବା ସହିତ ସୁଖ୍ୟାତି ଅର୍ଜନ କରିପାରିଛି। ଏସବୁ ସମ୍ଭବ ହୋଇଛି କେବଳ ତାର ଶିକ୍ଷା, ସଂସ୍କାର, ଦୃଢ଼ ଇଚ୍ଛାଶକ୍ତି ଏବଂ କର୍ତ୍ତବ୍ୟପରାୟଣତା ଗୁଣ ପାଇଁ। ସେହି ନାରୀମାନେ ଆମ ସମାଜ ପାଇଁ ଜଣେ ଜଣେ ପ୍ରେରଣା। ଆଜିର କାହାଣୀ ସେମିତି ଜଣେ ପ୍ରେରଣାଦାୟୀ ନାରୀଙ୍କ ଉପରେ।
ସରୁ ଛୁଞ୍ଚିରେ ସୂତା ପୁରାଇ କପଡ଼ା ସିଲାଇ କରିପାରନ୍ତି ସେ। ପନିକିରେ ପରିବା କାଟି ସେ ଭଲ ରୋଷେଇ ବି କରିପାରନ୍ତି। କୁଲାରେ ଗହମ ପାଛୁଡ଼ି ପାରନ୍ତି। କେବଳ ଏତିକି ନୁହେଁ, ସ୍ମାର୍ଟଫୋନ୍ ଚଳାଇ ପାରନ୍ତି। ଏମିତିକି ଲ୍ୟାପଟପ୍ ଚଳାଇବାରେ ବି ସେ ସିଦ୍ଧହସ୍ତ। ଏକଥା ଦେଖି ଆଶ୍ଚର୍ଯ୍ୟ ଲାଗୁଛି ନା?
ଏଇଟା କଣ ଲେଖା?
ତାଙ୍କର ଏହି ଦୁଇ ଗୋଡ଼ରେ ସେ ପୃଥିବୀର ସବୁ କାମ କରିପାରନ୍ତି। ଏହି ଗୋଡ଼ ହିଁ ତାଙ୍କ ଜୀବନ ଗାଡ଼ିକୁ ଆଗକୁ ବଢ଼ାଇଛି। ଏହି ଦୁଇ ଗୋଡ଼ର ବଳ ତାଙ୍କୁ ସ୍ୱାବଲମ୍ବୀ କରାଇଛି ଆଉ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ କଳସପୁର ଗାଁର ଦିବ୍ୟାଙ୍ଗ ଝିଅ ଉର୍ବଶୀ ଦାସ। ନା ଯେମିତି, କାମ ବି ସେମିତି।
ମୁଁ ସବୁବେଳେ ଜଗନ୍ନାଥଙ୍କୁ କହେ, ତୋର ତ ହାତ ନାହିଁ, ତୋତେ ଦୁନିଆ ଦଇତାପତି ମାନେ ସେବା କରୁଛନ୍ତି, କିନ୍ତୁ ମୋର ହାତ ନାହିଁ, କିଏ କରିବ? ମୁଁ କିଛି ଆସିଛି, ମୋତେ ଜନ୍ମ ଦେଇଛୁ ଦୁନିଆକୁ, ମୁଁ ଏମିତି କାମ କରିକି ଯାଏ ଯେ ଦୁନିଆ ଜାଣନ୍ତୁ ଗୋଟେ ଝିଅ ଦିବ୍ୟାଙ୍ଗ ଏଇଭଳି କାମ କରିକି ଯାଇଛି।
ଏ ମଣିଷର ହାତ ଅଛି, କିନ୍ତୁ କେତେ ଜଣ ଏ ସମାଜ ପାଇଁ ଉପଯୁକ୍ତ କାମ କରୁଛନ୍ତି? ତାର ବୁଦ୍ଧି ଅଛି, କିନ୍ତୁ ଅନ୍ୟକୁ ଟିକେ ସୁବୁଦ୍ଧି ଦେବାରେ ସେ କୁଣ୍ଠିତ ହେଉଛି। କିନ୍ତୁ ଉର୍ବଶୀ ହେଉଛନ୍ତି ତାର ବ୍ୟତିକ୍ରମ। ତାଙ୍କ ପାଇଁ ବିଧିର ବିଧାନ କିଛି ଅଲଗା। କୁହାଯାଏ ହାତ ଥିଲେ ଖାଦ୍ୟ ମିଳିଥାଏ, କିନ୍ତୁ ଉର୍ବଶୀ ପ୍ରମାଣ କରି ଦେଖାଇଛନ୍ତି ଯେ ଗୋଡ଼ ସାହାଯ୍ୟରେ ସେ ଦୁନିଆକୁ ବି ଜୟ କରିପାରନ୍ତି।
ଜନ୍ମରୁ ଦୁଇ ହାତର ବଳ ହରାଇଛନ୍ତି, କିନ୍ତୁ ଜୀବନ ଯୁଦ୍ଧରେ ସେ ହାରିଯାଇ ନାହାନ୍ତି। ନିଜର ଦୁଇ ଗୋଡ଼ରେ ସେ ପ୍ରମାଣିତ କରିଛନ୍ତି ଯେ ଇଚ୍ଛାଶକ୍ତି ଥିଲେ ଏ ମଣିଷ କିଛି ବି କରିପାରେ। କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ଲାଗିଛନ୍ତି 45 ବର୍ଷ ବୟସ୍କା ଅଙ୍ଗନବାଡ଼ି ଦିଦି ଉର୍ବଶୀ। ଛୋଟ ଛୋଟ ପିଲାମାନଙ୍କୁ ପ୍ରାଥମିକ ଶିକ୍ଷାଦାନ ସହିତ ସେମାନଙ୍କ ମାନସିକ ବିକାଶର ଦାୟିତ୍ୱ ନେଇଛନ୍ତି ସେ।
ସବୁଠାରୁ ଛୋଟ କିଏ? ଏଇଟା।
କଳସପୁର ଗାଁର ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଉର୍ବଶୀଙ୍କ ପାଠପଢ଼ାର ଶୈଳୀକୁ ଦେଖିଲେ ଯିଏ କେହି ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ।
ଏଇଟା କ'ଣ ଲେଖା ହେଲା?
କେମିତି ଶିଖାଇଲେ ଖୁବ୍ ସହଜରେ ପିଲାମାନେ ମନେ ରଖିବେ, ସେ କଳା କୌଶଳ ଉର୍ବଶୀଙ୍କୁ ବେଶ୍ ଜଣା।
ଆମର ହେଲୁ ଚାରି ଭଉଣୀ ଗୋଟିଏ ଭାଇ। ଆମର ଜଏଣ୍ଟ ଫ୍ୟାମିଲି ଥିଲା ଅଗଣାରେ, ସମସ୍ତେ ପଢ଼ନ୍ତି। ମୁଁ ସେମାନଙ୍କୁ ଦେଖେ ପ୍ରତିଦିନ ସେ ସ୍ଲେଟ୍ ଖଡ଼ିରେ ଲେଖନ୍ତି। ମୁଁ କହିଲି ସମସ୍ତେ ଲେଖୁଛନ୍ତି, ମୋତେ ସ୍ଲେଟ୍ ଖଡ଼ି, ତାଙ୍କ ସ୍ଲେଟ୍ ଖଡ଼ିକି ମୁଁ ଗୋଡ଼ରେ ଛଡ଼ାଏ। କାହାରିକି ମାନେ ନା, କାହା ସ୍ଲେଟ୍ ଫ୍ଲେଟ୍ ଉପରେ ଚଢ଼ି ଯାଇ ମୋ ଭଉଣୀ ପାଖରେ ପହଞ୍ଚିଯାଏ। ପିଲା କହନ୍ତି, ସାର୍ ହେଇ ସେ ତୁଳସୀ ଭଉଣୀ ଆସିଲା, ଆମ ସ୍ଲେଟ୍ ଭାଙ୍ଗିଦେଲା, ହେଇ ତା ହାତ ଚଳୁନି, ଚଢ଼ିଗଲା। ମୋତେ ସେଇଠୁ ମାରିକି ବାହାର କରିଦିଅନ୍ତି, ତୁ ଯା ପଳା ତମ ଘରକୁ। ମୁଁ ପଳେଇ ଆସେ, ସେଇଠୁ ଯାଇକି ଝରକା ପାଖରେ ଛିଡ଼ା ହେଇକି ସବୁଦିନ ପଢ଼େ।
ସେ ଯାହା ପଢ଼ାନ୍ତି ମୁଁ ଆସି ଘରେ ଅ ଆ ସବୁ ଲେଖେ। ଆମେ ଖେଳିବା। ସେଇ ସମୟରେ ଆମ ସ୍କୁଲର ହେଡ଼ମାଷ୍ଟର ଥିଲେ, ସେ ସବୁଦିନ ବଡ଼ ପିଲାଙ୍କୁ ଟ୍ୟୁସନ୍ କରାନ୍ତି, ମୋତେ ଦେଖନ୍ତି, କହିଲେ ଝିଅ ଟିକେ ଏଇଠିକି ଆସିଲୁ, ସେଠି ଛିଡ଼ା ହେଇକି ଘଣ୍ଟେ ଲେଖା କ'ଣ କରୁଛୁ? ମୁଁ କହିଲି ମୁଁ ପାଠ ପଢ଼ିବି ଆଉ ମୋତେ ପଢ଼ଉନାହାନ୍ତି। ନେଇକି ପଢ଼ାନ୍ତି, ମୁଁ ଯାଏ।
ସ୍କୁଲରେ ସମସ୍ତେ ବେଞ୍ଚ ଡେସ୍କରେ ବସୁଥିବା ସମୟରେ ସେ ଖଣ୍ଡେ ଚଟ ପକେଇ ଆଗରେ ବସିଥାଏ। ସେ ଗୋଡ଼ ସାହାଯ୍ୟରେ ଲେଖେ, ମନ ଦେଇ ଶୁଣେ।
ମୁଁ ଯେତେବେଳେ ମାଟ୍ରିକ ପରୀକ୍ଷା ଦେବାକୁ ଗଲି, କହିଲେ ତମେ ମାଟ୍ରିକ ପରୀକ୍ଷା ଦେଇ କରିବ କ'ଣ, ହାତ ନାହିଁ, ପରୀକ୍ଷା କାହିଁକି ଦେଉଛ ଏତେ କଷ୍ଟରେ, ତମ ସାଙ୍ଗରେ ଜଣେ ଆସିବ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେବ, ପୁଣି ପରମିସନ୍ ଆଣ ଗୋଟିଏ ରୁମ୍, ଏତେ ପଢ଼ି ତମେ କ'ଣ କି ଚାକିରି କରିବ? ସାଙ୍ଗସାଥି ସମସ୍ତେ କହିଲେ। ମୁଁ କହିଲି ମୁଁ କ'ଣ ଚାକିରି କରିବା ପାଇଁ ପାଠ ପଢ଼ୁଛି କି? ମୁଁ ପଢ଼ୁଛି ଲୋକଙ୍କୁ ସେବା କରିବା ପାଇଁ। ସେଠୁ କହିଲା ତମେ ପରୀକ୍ଷାରେ ପାସ୍ କରିଯିବ। ଗୋଡ଼ରେ ଲେଖିଲି, ଗୋଟିଏ ରୁମ୍ ଦେଇଥିଲେ ସାର୍, ଗୋଡ଼ରେ ଲେଖିକି ପାସ୍ କଲି, ହାୟର ସେକେଣ୍ଡ କ୍ଲାସ୍ ପାଇଥିଲି। ଆମେ +2 ଯାଏ ପଢ଼ିଲି, ତାପରେ ହିନ୍ଦୀରେ କବିତା କରିଛି ଆଉ ମ୍ୟୁଜିକ୍ ଭୋକାଲ୍ କ୍ଲାସିକାଲ୍ ବି +2 ପାସ୍ କରିଛି। ଯାହା ହଉ ଭଗବାନଙ୍କ ଦୟାରୁ ମୋତେ ଗୋଟେ ଅଙ୍ଗନବାଡ଼ି ଚାକିରି ଖଣ୍ଡେ ମିଳିଲା। ତମ ଥାନା କୋଉଠି? ସକାଳୁ ଯେତେବେଳେ ରାତି
କେନ୍ଦ୍ରାପଡ଼ା ଜିଲ୍ଲା କଳସପୁର ଗାଁର ଅଙ୍ଗନବାଡ଼ି ଦିଦି ଉର୍ବଶୀ ଦାସ। ହେଲେ ଏହି ଅଙ୍ଗନବାଡ଼ି ଚାକିରି ପାଇବା ତାଙ୍କ ପାଇଁ ଏତେ ସହଜ ନଥିଲା। ଏଥିପାଇଁ ଉର୍ବଶୀଙ୍କୁ କିଛି କମ୍ ସଂଘର୍ଷ କରିବାକୁ ପଡ଼ିନି।
ଯେତେବେଳେ ଚାକିରି ବାହାରିଲା, ମୁଁ ଯେତେବେଳେ ଗଲି, ମୋତେ ସମସ୍ତେ କହିଲେ ହାତ ନାହିଁ, ଛୁଆଙ୍କୁ କେମିତି ଧରିବ, କେମିତି ସେ ପଢ଼େଇବ। ମୁଁ ପୁରା ଡାଇରେକ୍ଟ ଆସେମ୍ବଲି ପଳେଇଗଲି। ଯାଇକି ଆମର ସେତେବେଳେ ଥିଲେ ବିଜୟା ଲକ୍ଷ୍ମୀ ସାହୁ, ଆମର ଭିନ୍ନକ୍ଷମ ଦିବସ ପାଳନ ହେଉଥାଏ, ମୁଁ 100 ମିଟର ରେସ୍ ନେଇଥିଲି, ଫାଷ୍ଟ ହେଲି। ମୋତେ କହିଲେ ଝିଅ କେଉଁଠୁ ଆସିଛ? ମୁଁ କହିଲି କେନ୍ଦ୍ରାପଡ଼ାରୁ। କହିଲେ କ'ଣ କରିବାକୁ ଚାହୁଁଛ? ମୁଁ କହିଲି ମୋତେ ଖଣ୍ଡେ ଚାକିରି ଦିଅନ୍ତୁ। ସେତେବେଳେ ଆମର ଅଙ୍ଗନବାଡ଼ି ଚାକିରି ବାହାରିଥିଲା 99 ମସିହାରେ। କହିଲେ ଏଇଟା 500 ଟଙ୍କା ଚାକିରି, କାମ ବହୁତ। ମୁଁ କହିଲି ରହିଯାଇଥାଏ ଏନଗେଜ୍, ଦେଖିବା ଆଗକୁ କ'ଣ ହେବ। ସେଇଠି ମୋତେ ସେ ଖଣ୍ଡେ ଚାକିରି ଦେଇଥିଲେ ଯେ, କିନ୍ତୁ ଆମ ବ୍ଲକରେ ଚାହିଁଲେ ନାହିଁ, ଗାଁରେ ରାଜନୀତି ଚାହିଁଲେ ନାହିଁ, ହାତ ଚଳୁନି, ତାକୁ କି ଚାକିରି ଦେବା। ତାପରେ ଭିତରେ ଭିତରେ ଯେତେବେଳେ ଇଣ୍ଟରଭ୍ୟୁ କଲେ, ଅଲଗା ଲୋକଙ୍କୁ ରଖିଲେ, ମୁଁ ଖବର ପାଇଲି। ମୁଁ ସିଧା ଗଲି ପୁଣି ବିଜୟା ଲକ୍ଷ୍ମୀ ମ୍ୟାଡ଼ାମଙ୍କ ଘରକୁ, ଆପଣଙ୍କ କାଗଜ କିଛି କାମ କରୁନି, ପ୍ରତିଶ୍ରୁତି କାହିଁକି ଦେଉଛନ୍ତି? ଆମେ କିନ୍ତୁ ଦୁନିଆରେ ସକ୍ଷମ, ଆମେ ବି କହୁନୁ ଆମକୁ ଚାକିରି ଦିଅ ବୋଲି। ଚାକିରି ନ କଲେ ଆମେ ସ୍ୱେଚ୍ଛାସେବୀ କାମ କରିବୁ, ନହେଲେ ଗୋଟେ ବିଜନେସ୍ କରିବୁ। ତାପରେ ଯେମିତି କହିଲେ, ସେଠୁ ଫୋନ୍ କଲେ, ସେଠୁ ଦେବ ଭାଇ ସେଠୁ କହିଲେ ନା ଉର୍ବଶୀ ତମର ସିଆଡ଼ୁ ଆସିଛି, ତମକୁ ଚାକିରିଟା ତମର ଦିଆହେଲା ଆପଏଣ୍ଟମେଣ୍ଟ। ଆଖି
ଆଜ୍ଞା, ସେ ଯେମିତି ଗୋଡ଼ରେ ପଢ଼ଉଛନ୍ତି ଆମେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛୁ। କିନ୍ତୁ ସେ ଏମିତି ମାନେ ଆଗକୁ ଆଗକୁ ଏମିତି ପିଲା ଏମିତି ପଢ଼ିକି ମାନେ ଜାଣନ୍ତୁ ଯେ ଏମିତି ଆମେ ଗୋଟେ ଅସହାୟ ଲୋକ ଉପରେ କେମିତି ଶିକ୍ଷା ଗ୍ରହଣ କରୁଛୁ, ତ ଆମେ ଆଗକୁ ଡେଭଲପମେଣ୍ଟ କେମିତି ହେବୁ।
ଓରେ।
ଆମେ ଗୋଟେ ନୂଆ ଜିନିଷ ଦେଖୁଛୁ, ଯେଉଁଟାକି ଆମ ଆଳି ବ୍ଲକର ଅସମ୍ଭବ ଜିନିଷ, ଯେ ଗୋଡ଼ ମାଧ୍ୟମରେ ପାଠ ପଢ଼ାଉଛନ୍ତି। କହିଲା ବେଳକୁ ବି ଦୁଃଖ ଲାଗୁଛି ଆଜ୍ଞା। ମଣିଷର ହାତ ଅଛି, କିଛି ପଢ଼େଇ ପାରୁନି, ବୁଦ୍ଧି ଅଛି, ବୁଦ୍ଧି ଦେଇପାରୁନି, କିନ୍ତୁ ତାଙ୍କର ସବୁ କିଛି ବୁଦ୍ଧି ବିଦ୍ୟା ସବୁ ଅଛି, କିନ୍ତୁ ହାତ ନାହିଁ। ଭଗବାନ ତାଙ୍କ ହାତ ରଖିନାହାନ୍ତି, କିନ୍ତୁ ଗୋଡ଼ ମାଧ୍ୟମରେ ସେ ବହୁତ କିଛି ପରିଶ୍ରମ କରିକି ପିଲାମାନଙ୍କୁ ଆଗକୁ ନେବା ପାଇଁ ସେ ଚେଷ୍ଟା କରୁଛନ୍ତି।
ସେ ମୋ ଛୁଆ, ସେ ତାଙ୍କ ବାପା ମାଆଙ୍କ ଛୁଆ ନୁହଁ। କେଉଁମାନେ ଟୀକାକରଣ ନେବେ ସବୁ ବହିପତ୍ର ସବୁ ମୋ ପାଖରେ। ବର୍ତ୍ତମାନ ଆପଣ ଯଦି ମୋ ଗାଁକୁ ଯିବେ, ଦେଖିବେ ପିଲା ଯେଉଁଠି ଅଛନ୍ତି ତାଙ୍କ ମାଆ ମାନେ ସେ ଛୁଆମାନେ କେତେ ଖୁସି ଅଛନ୍ତି, ଦିଦି ଆଜି ଏଇ ଗୀତଟା ହେବ। ଆଉ ମୁଁ ବି ସେଇଭଳିଆ ତାଙ୍କୁ ପୁଅ ଝିଅ ଭଳିଆ କରିଛି। ଉପରକୁ ଚାହିଁବା, ଜହ୍ନ ମାମୁଁ ଦେଖିବା, ଜହ୍ନ ମାମୁଁ ଦେଖିବା।
ତାକୁ ସବୁ ଜିନିଷ ଭଲ ପାଆନ୍ତି। ତାର ବୁଦ୍ଧି, ଜ୍ଞାନ, ଶକ୍ତି ଏଗୁଡ଼ା ସବୁ ତ ଆଉ ତାଠୁ ସବୁ ଶିଖନ୍ତି ସେ ଛୁଆ। ସବୁ କିଛି କରିସାରିବ, ତାଙ୍କ ମନ ଜାଣିକି ଫଳମୂଳ ଆଣିକି ଦେବ। ହେଇ ଇଏ ଏମିତି ନେ ଖା, ସେ ସେମିତି ନେ ଖା, ସେମିତି ଏ ମୁଣ୍ଡ ସେ ମୁଣ୍ଡ ବସେଇ ଦେଇ ଟ୍ୟୁସନ୍ କରେଇବ।
ପ୍ରତିଦିନ ମାଙ୍କର ସେବା କରିବା ଏବଂ ତାଙ୍କୁ ଖୁସିରେ ରଖିବା ତାଙ୍କ ଜୀବନର ଅନ୍ୟତମ ଲକ୍ଷ୍ୟ। ଆଉ ମାଙ୍କର ଆଶୀର୍ବାଦ ତାଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି।
ତୁ ଖାଇନୁ ବା?
ମୁଁ ଖାଇଦେଇଛି।
ଚା ଟିକେ କରିଦେଇଲୁ।
ଚା ପିଇବୁ?
ବୟସର ଅପରାହ୍ନରେ ମା ପାର୍ବତୀ ଦାସ, କିନ୍ତୁ ଝିଅର ପ୍ରଶଂସାରେ ସେ ଶତମୁଖ।
ଆଉ କ'ଣ କହ?
ନିଜ ନିତ୍ୟକର୍ମ କରିବା ସହିତ ଘରର ରୋଷେଇ କାର୍ଯ୍ୟକୁ ଜଣେ ପେସାଦାର ରୋଷେୟା ଭଳି କରିଥାନ୍ତି। ଗୋଡ଼ରେ ପରିବା କାଟିବାଠାରୁ ଆରମ୍ଭ କରି ସବୁ କାର୍ଯ୍ୟକୁ ଅତି ନିଖୁଣ ଭାବରେ ଶେଷ କରିଥାନ୍ତି। ନିତ୍ୟକର୍ମ ସହିତ ଘରର ସବୁ କାର୍ଯ୍ୟ କରିବାରେ ଦକ୍ଷତା ରହିଛି ଉର୍ବଶୀଙ୍କର।
ସିଏ ଯେଉଁ ରୋଷେଇ କରିବ ଏମିତି କେହି କରିବେନି। ମାଛ ଫାଛ କାଟିକି ରନ୍ଧା ରନ୍ଧି କରି ସବୁ କରେ।
ଏହାଛଡ଼ା ମାଙ୍କର ସେବା ଓ ଯତ୍ନ ନେବାରେ ଟିକେ ବି ଅବହେଳା କରନ୍ତି ନାହିଁ ଉର୍ବଶୀ।
ମୋର ମୋ ମା ଶକ୍ତି ପାଇଁ ମୁଁ ଆଜି ଏତେ ବାଟକୁ ଯାଇପାରିଅଛି। ଯିଏ ମା ବାପାଙ୍କ ପୂଜା ନ କରିବେ ତାଙ୍କର କିଛି ପୁଣ୍ୟ ହୋଇପାରିବନି। ମା ବାପାଙ୍କ ଆଶୀର୍ବାଦ ହେଲା ଦୁନିଆରେ ବଡ଼। ମୋ ବାପା ମା ପାଇଁ ମୁଁ ଆଜି ଏତେ ବାଟକୁ, ମୁଁ ଏତେ ଆଗକୁ ଯାଇପାରିଛି।
ଦିନେ ଜନ୍ମ ହେବା କଥା 2 ଦିନ ଲାଗିଗଲା। ବହୁତ କଷ୍ଟ। ମୁଁ କହିଲି ମୁଁ ମରିଯିବି, ତା ସାଙ୍ଗରେ ବି ସିଏ ମରିଯିବ। ଠାକୁର ସିନା ମୋତେ ଦେଇଦେଲା। ବହୁତ ଲକ୍ଷ୍ମୀମନ୍ତ ସେ। ପାଠ ଯେମିତି, ସାଠ ଯେମିତି, ରୋଷେଇବାସ ଯେମିତି, ସବୁ ଘର ଦ୍ୱାରା ଖରକା ଫରକା, ମାଆକୁ ମୋଡ଼ି ଘଷି ଦେବା, ସବୁ କିଛି କରେ।
ଏକବିଂଶ ଶତାବ୍ଦୀର ଡିଜିଟାଲ ଯୁଗରେ ଏହି ମା ଓ ଝିଅଙ୍କ ଅନାବିଳ ସ୍ନେହ ଆମ ସମାଜ ପାଇଁ ଏକ ବଡ଼ ଉଦାହରଣ।
ମୋର ବେଶୀ ପ୍ରେରଣା ପାଇଛି ମୋ ମା ଠାରୁ। ମୋ ମା ସବୁଠାରୁ ମୋତେ ବହୁତ ପ୍ରେରଣା ଦିଏ। ହେଇ ଏପର୍ଯ୍ୟନ୍ତ ଆଜି ବି ଖାଇନି, ମୁଁ ଖୋଇ ଦେଇନି ବୋଲି ମୋ ମା ମୋତେ ଘଣ୍ଟେଇ ଛାଡ଼ି ରହିପାରିବନି। ମୋ ମା ମୋର ସବୁ କିଛି।
ମା ଯେଉଁଟା ଖାଇବ, ଯେଉଁଠି ଯାହା ଥବ ଆଣିକି ମୋ ପାଟିରେ ଦେବ। ମୋ ବୋଉ ଖାଇବନି, ଖାଇବ କି? ସବୁ ଖୋଇ ଖାଇ ଦେଇକି ପାଣି ପିଇ ଦେଇକି ପୁଣି ସ୍କୁଲକୁ ଯିବ। ପୁଅ ସୁଦ୍ଧା ଏମିତି କେହି କରିବେନି। ତା ନେଇକି ମୁଁ ବଞ୍ଚିଛି।
ଉର୍ବଶୀ ମୋର ବଡ଼ ଭଉଣୀ, ମୋର ମା ଭଳି। ସେ ଛୋଟବେଳୁ ଆମକୁ ପାଠ ପଢ଼େଇକି ମଣିଷ କରିଛି। ଆମର ଭଲ ମନ୍ଦ ସବୁ ଉର୍ବଶୀ ବୁଝେ। ଭଉଣୀ ଆମର, ଆମେ ତାକୁ ଭାଇ ବୋଲି ଭାବୁ, ଆମେ କେବେ ତାକୁ ଅକ୍ଷମ ବୋଲି ଭାବୁନା।
ଉର୍ବଶୀ ହେଉଛନ୍ତି ଏମିତି ଜଣେ ନାରୀ ଯିଏକି ସାରା ଜୀବନ ସଂଘର୍ଷ କରିଛନ୍ତି ଆଉ ନିଜ କର୍ମବଳରେ ଜିତି ପାରିଛନ୍ତି ଆମ ସମସ୍ତଙ୍କ ହୃଦୟ।
ବହୁ କଷ୍ଟରେ ପାଠ ପଢ଼ି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଛନ୍ତି ଉର୍ବଶୀ। ସମାଜ ଦୃଷ୍ଟିରେ ସେ ଦିବ୍ୟାଙ୍ଗ ହୋଇପାରନ୍ତି, କିନ୍ତୁ କାହା ଉପରେ କେବେ ବୋଝ ହୋଇନାହାନ୍ତି। କେବେ ବି ସେ ନିଜକୁ ଦିବ୍ୟାଙ୍ଗ ବୋଲି ମଧ୍ୟ ଭାବିନାହାନ୍ତି।
ମୁଁ ବି ବହୁତ କଷ୍ଟରେ ଆଜି ପାଠ ପଢ଼ି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ମୁଁ ବି ସମାଜ ସେବା କରୁଅଛି। ମୁଁ କେବେ ହେଲେ ଦିବ୍ୟାଙ୍ଗ ବୋଲି ଭାବେ ନାହିଁ। ମୋର ଗୋଡ଼ ଦୁଇଟି ସାହାଯ୍ୟରେ ମୁଁ ସବୁ କାମ, ମୋର ନୀତିଦିନ ପ୍ରତିଦିନର କାର୍ଯ୍ୟ, ଘରର ସବୁ କାର୍ଯ୍ୟ।
ସେ ଗାଁର ମଉଡ଼ମଣି, ଆମେ କ'ଣ କହିମୁ? ସେ ଜଗନ୍ନାଥର ଯେମିତିକି ହାତ ଦୁଇଟି ନାହିଁ, ତାର ବି ସେ ଆମ ଝିଅଟିର ସେଇ ରକମ ହାତ ଦୁଇଟି ନାହିଁ। ହାତ ଅଛି, ହାତ ଥାଇକି ବି ନାହିଁ। ସେ ଗୋଡ଼ରେ ସବୁ ହାତର କାମ କରେ। ସ୍ୱେଚ୍ଛାସେବିକା ହିସାବରେ ଯାଇ ଘରେ ଘରେ ବୁଲିକି ପିଲା ଛୁଆଙ୍କର ଅଙ୍ଗନବାଡ଼ି ତରଫରୁ ଇଏ ଦାୟିତ୍ୱ ବି ନିଏ।
ସମାଜସେବୀ ଉର୍ବଶୀ ଦାସ ସେ ଦିବ୍ୟାଙ୍ଗ ହୋଇପାରନ୍ତି, କିନ୍ତୁ ତାଙ୍କ ପାଖରେ ଅଛି ଅଦମ୍ୟ ସାହସ ଆଉ ପ୍ରଚଣ୍ଡ ଇଚ୍ଛାଶକ୍ତି। ଏହି ସାହସ ହିଁ ତାଙ୍କୁ ଜୀବନ ଯୁଦ୍ଧରେ ବିଜୟିନୀ କରିପାରିଛି। ସ୍ୱେଚ୍ଛାସେବୀ ଇଣ୍ଡିଆନ୍ କମ୍ୟୁନିଟି ପୋଲିସର ଜଣେ କମାଣ୍ଡର ଭାବରେ କାର୍ଯ୍ୟ କରୁଛନ୍ତି ଉର୍ବଶୀ। କରୋନା ମହାମାରୀ ସମୟରେ ଲୋକଙ୍କୁ ସେବା ଯୋଗାଇ ନିଜ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଏହି ସମାଜସେବୀ।
ଅନ୍ୟ ପିଲାଙ୍କ ଭଳି ଦିନେ ଉର୍ବଶୀ ବି ଦେଖିଥିଲେ ସ୍ୱପ୍ନ, ସେ ହେବେ ଜଣେ ପୋଲିସ। ହେଲେ ନିଜର କର୍ମବଳରେ ଆଜି ପୋଲିସ ଠାରୁ ବି ଅଧିକ ସେବା ଯୋଗାଇ ଦେଇ ଆସୁଛନ୍ତି ସେ।
ସ୍ୱେଚ୍ଛାସେବୀ ଇଣ୍ଡିଆନ୍ କମ୍ୟୁନିଟି ପୋଲିସର ଜଣେ କମାଣ୍ଡର ଭାବରେ କାମ କରୁଛନ୍ତି ଉର୍ବଶୀ ଦାସ। ପ୍ରାୟ 300 ସ୍ୱେଚ୍ଛାସେବୀ କର୍ମୀଙ୍କୁ ଉତ୍ସାହିତ କରିବାର ଦାୟିତ୍ୱ ରହିଛି ତାଙ୍କ ଉପରେ। ଜରୁରୀ ପରିସ୍ଥିତିରେ ଡାକରା ଆସିଲେ ଏହି ସେବା ସେ ଯୋଗାଇଥାନ୍ତି।
ମୁଁ ଏବେ ସ୍ୱେଚ୍ଛାସେବୀ ଇଣ୍ଡିଆନ୍ କମ୍ୟୁନିଟି ପୋଲିସର କେନ୍ଦ୍ରାପଡ଼ାର କମାଣ୍ଡର ଅଛି। ମୋ ପାଖରେ ଏଇଖିଣି 300 ପିଲା କାମ କରୁଛନ୍ତି, 100 ଝିଅ, 200 ପୁଅ। ଇମର୍ଜେନ୍ସି ଡ୍ୟୁଟି, ରଥଯାତ୍ରା ଆଉ ବାହୁଡ଼ା, ଦୁର୍ଗା ପୂଜା, କାଳୀ ପୂଜା, କୋଭିଡ଼ ଟାଇମ୍ରେ ବି ଏଇସବୁ ସମୟରେ ମୁଁ ଡ୍ୟୁଟି କରେ।
ଦୃଷ୍ଟାନ୍ତମୂଳକ ସ୍ୱେଚ୍ଛାସେବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଉର୍ବଶୀଙ୍କୁ ସମ୍ମାନିତ କରାଯାଇଛି। ଏଥିସହିତ ତାଙ୍କୁ ବିଭିନ୍ନ କାମରେ ସହଯୋଗ କରିବା ପାଇଁ ଗତ 4 ବର୍ଷ ହେବ ସ୍ୱେଚ୍ଛାସେବୀ ଇଣ୍ଡିଆନ୍ କମ୍ୟୁନିଟି ପୋଲିସର ଜଣେ ସେକେଣ୍ଡ କମାଣ୍ଡର ତାଙ୍କୁ ସହଯୋଗ କରି ଆସୁଛନ୍ତି।
ମାନେ ତାଙ୍କର ହାତ ନାହିଁ, ସେ ଯେଉଁ କାମ କରୁଛନ୍ତି, ଆମର ତ ହାତ ଥାଇ ଆମେ କିଛି ବି କରିପାରୁନୁ। ଏବଂ ସେଇଠି ଦେଖିକି ମୁଁ ମାନେ ମ୍ୟାଡ଼ାମ୍ ସାଙ୍ଗରେ ମୋର ମନଟା କ'ଣ ହେଲା ନା, ମ୍ୟାଡ଼ାମ୍ ସାଙ୍ଗରେ ମୁଁ ସାକ୍ଷାତକାର କରିମି ଏବଂ ତାଙ୍କ ସାଙ୍ଗରେ ପରିଚୟ କରିବି। କେନ୍ଦ୍ରାପଡ଼ା ଜିଲ୍ଲାର ସେକେଣ୍ଡ କମାଣ୍ଡର ରୂପେ ମୋତେ ରଖିଲେ ଏବଂ ଉର୍ବଶୀ ମ୍ୟାଡ଼ାମଙ୍କର ସମସ୍ତ କାମ ଏବଂ ତାଙ୍କର ଯେକୌଣସି ଅସୁବିଧାରେ ତୁମେ ତାଙ୍କୁ ସାହାଯ୍ୟ କରିବ ଏବଂ ତାଙ୍କୁ ଗାଡ଼ିରେ ନେବା ଆଣିବା କରିବ ଏବଂ ତାଙ୍କର ଯେକୌଣସି ଅସୁବିଧାରେ ତାଙ୍କୁ ତୁମେ ସାହାଯ୍ୟ କରିବ। ଆଉ ଆଜିକି ମୁଁ ମ୍ୟାଡ଼ାମଙ୍କ ପାଖରେ ମୁଁ 4 ବର୍ଷ ହେଲା ମୁଁ କାମ କରୁଅଛି।
ସମାଜସେବୀ ଉର୍ବଶୀ ଦାସ କରୋନା ମହାମାରୀ ଯେତେବେଳେ ଶିଖରରେ ଥିଲା, ସେ ସମୟରେ ନିଜ ଅଞ୍ଚଳର ଅସହାୟ ଏବଂ ଦିବ୍ୟାଙ୍ଗମାନଙ୍କୁ ମାସ୍କ, ସାନିଟାଇଜର ଏବଂ ଶୁଖିଲା ଖାଦ୍ୟ ଆଦି ବଣ୍ଟନ କରିଥିଲେ। 2020ରେ ଜିଲ୍ଲା ପ୍ରଶାସନର ସହଯୋଗ ଏବଂ ନିଜ ଉଦ୍ୟମରେ ପ୍ରାୟ 10ଟି ପଞ୍ଚାୟତର ଲୋକମାନଙ୍କର ସେବା କରିଥିଲେ। ଜଣେ ଦିବ୍ୟାଙ୍ଗ ହୋଇ ବି କରୋନା ମହାମାରୀ ସମୟରେ ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦ୍ୱାରା କରୋନା ଯୋଦ୍ଧା ଭାବରେ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି।
ପ୍ରଥମେ ଯେତେବେଳେ ଆମର କରୋନା ଷ୍ଟାର୍ଟ ହେଲା, ସମସ୍ତେ କହିଲେ ଯେ କରୋନା ହେଉଛି, ଘରୁ କେହି ବାହାରିବେନି। ଆକ୍ଚୁଆଲି ଆମ ଫ୍ୟାମିଲି ଲୋକ ବି କହିଲେ ଉର୍ବଶୀ, ତୁ ଯଦି ଯିବୁ, ତୋତେ ଯଦି କରୋନା ହେବ, ତୋ ପ୍ୟାଣ୍ଟ ସାର୍ଟ କିଏ ପିନ୍ଧେଇଦେବ, ତୋତେ କେହି ଛୁଇଁବେନି। ମୁଁ କହିଲି ମୁଁ ଯଦି ଲୋକଙ୍କ ସେବା କରିବି, ଭଗବାନ ମୋତେ ସାହାଯ୍ୟ କରିବେ। ମୁଁ କିନ୍ତୁ ଲୋକଙ୍କୁ ଯାଇକି ସଚେତନତା କରାଇବି। ବିଡ଼ିଓଙ୍କୁ ଯାଇ ଦେଖାକଲି, ମୁଁ କହିଲି ମୋତେ କିଛି ମାସ୍କ ଦିଅ। ସେ ବି 200 ମାସ୍କ ଦେଇଥିଲେ। ଏତିକି ବାସ୍ ସରିଲା। ମୁଁ ସେ ଟଙ୍କା ଉଠେଇକି ସବୁ ପଞ୍ଚାୟତରେ ବଣ୍ଟନ କରିଥିଲି। ଆଉ କରିବାର କାରଣ କ'ଣ, ମୁଁ ଯେତେବେଳେ ଅଙ୍ଗନବାଡ଼ି ଚାକିରି କରି ଗୋଟେ ଫିଲ୍ଡକି ଗଲି, ଆମର ଅଙ୍ଗନବାଡ଼ି ତରଫରୁ ଯେଉଁ ସଚେତନତା କରିବା ପାଇଁ ଦେଖିଲି ଆମ ଭିନ୍ନକ୍ଷମଙ୍କ ମୁହଁରେ ଗୋଟେ ମାସ୍କ ନାହିଁ, ସାନିଟାଇଜର ନାହିଁ, ସେ କ'ଣ ସେ କରୋନା କ'ଣ ଜାଣିପାରୁନାହାନ୍ତି। ମୋତେ ସମସ୍ତେ କହିଲେ। ମୁଁ ସେଇଠୁ ତହସିଲଦାର ବିଡ଼ିଓଙ୍କ ପାଖରୁ ଅର୍ଡ଼ର ଆଣିକି 10ଟା ପଞ୍ଚାୟତ ବୁଲିକି ଏ କାମ ମୁଁ କରିଥିଲି। ଯାହା ମୁଁ ଜାଣିନଥିଲି ଯେ ଏଇସବୁ କାମ କଲେ ମୋତେ କରୋନା ଯୋଦ୍ଧା ଆୱାର୍ଡ଼ଟି ମିଳିବ। ଯାହା କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। ଆମ ଅଙ୍ଗନବାଡ଼ି ଜିଲ୍ଲା ଭିତରେ ଯେତେ ଅଛନ୍ତି, କଲେକ୍ଟର ଜିଲ୍ଲାପାଳ ମୋତେ ଡାକିକି କରୋନା ଯୋଦ୍ଧା ଆୱାର୍ଡ଼ଟି ଦେଲେ।
ସେ ସବୁବେଳେ କହିଛନ୍ତି ସମାଜ ସେବା କରିବ, ପାଠ ପଢ଼ିବ, ହାତ ନାହିଁ ଗୋଡ଼ରେ କରିଛନ୍ତି, ଭଲ ଲୋକ ବି କେହି କରିପାରିବେ ନା। ଆଉ ମୁଁ ବି ବଡ଼ ହେଲେ ଏରକମ ସମାଜ ସେବା କରିବି।
ଉର୍ବଶୀ ଦାସ ସେ କେବଳ ଜଣେ ଝିଅ ନୁହନ୍ତି, ବାସ୍ତବରେ ତାଙ୍କଠାରେ ଦେଖିବାକୁ ମିଳେ ପ୍ରଚଣ୍ଡ ଇଚ୍ଛାଶକ୍ତିର ସମାହାର। ସେ ନିଜକୁ ଦୁନିଆର ସବୁଠାରୁ ସୁଖୀ ଝିଅ ବୋଲି ଅନୁଭବ କରନ୍ତି। ଏହା କେବଳ ସମ୍ଭବ ହୋଇପାରିଛି ତାଙ୍କର ନିଷ୍ଠା ଏବଂ କର୍ତ୍ତବ୍ୟପରାୟଣତା ଯୋଗୁଁ।
ମହିଳା ସଶକ୍ତିକରଣ ସ୍ରୋତରେ ଆଗକୁ ବଢ଼ିଛନ୍ତି ଉର୍ବଶୀ ଦାସ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି କାର୍ଯ୍ୟକ୍ରମରେ ସେ ନିଜକୁ ସାମିଲ କରିଛନ୍ତି। ନିଜ ଅଞ୍ଚଳର ମହିଳାମାନଙ୍କୁ ଏକାଠି କରି ସେମାନଙ୍କ ଆର୍ଥିକ ଏବଂ ସାମାଜିକ ଅଭିବୃଦ୍ଧି ପାଇଁ କାର୍ଯ୍ୟ ମଧ୍ୟ କରୁଛନ୍ତି।
ଯେତେବେଳେ ମା' ମାନେ ଖାଲି ଟଙ୍କା ରଖିକି ମିଶନ ଶକ୍ତିରେ ସୁଧ ଲଗାଉଥିଲେ ନିଜ ନିଜ ଭିତରେ, ବାହାରକୁ ବିଲକୁଲ ବାହାରୁ ନଥିଲେ। ମୁଁ ସବୁ ମାନେ ୱାର୍ଡ଼କୁ ଯାଇକି 4ଟା 5ଟା ଲେଖା SHG ଗଠନ କଲି। ଗଠନ କରିବା ସହିତ, ଦିଦି ଆଉ ଆପଣ ଆମକୁ କିଛି କରାଉନାହାନ୍ତି, ଆପଣ ଅଙ୍ଗନବାଡ଼ିରେ ଅଛନ୍ତି, ଏ ଦିଦିମାନେ କିଛି କରାଉନାହାନ୍ତି। ମୁଁ ସମସ୍ତଙ୍କୁ କାମରେ ତାଙ୍କୁ ଲଗାଇଦେଲି। କିଏ କୁକୁଡ଼ା ଚାଷ, ଛେଳି ଚାଷ, ଆଙ୍କୁ ଏଇ ପୋଖରୀଟା ପାଇଁ ଟିକେ ବେଶୀ ଟିକେ ଗାଁ ଲୋକ ଏ ପଡ଼ାରେ କହିଲେ, ମାଛ ଚାଷ ପାଇଁ ତାଙ୍କୁ ଉତ୍ସାହିତ କଲି।
ପୋଖରୀ ବହୁତ ଅଲଗଡ଼ିଆ ହେଇ ପଡ଼ିଥିଲା, ଲୋକମାନେ କାରବାର କରିପାରୁନଥିଲେ।
ଯେଉଁ ଦଳ କହିବ ନା କି ଦେଖିବ ନା, ଏତେ ଦଳ। ଆମେ ଉର୍ବଶୀ ଦିଦିଙ୍କୁ ଧରି ସ୍ୱୟଂ ସହାୟକ ଗୋଷ୍ଠୀ ଆଣି ତାକୁ ବହୁତ ପଇସା ଖର୍ଚ୍ଚ କରି ସେ ଦଳକୁ ନେଇକି ବାହାର ପଟରେ ଆମେ ଗାଡ଼ି ଭଡ଼ା ଦେଇ ଫୋପାଡ଼ିଛୁ।
ଯେତେବେଳେ ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ କହିଲେ ଯେ ଆମେ ଉର୍ବଶୀ ଦିଦିଙ୍କ ପାଇଁ, ସେଇଟା ମୋତେ ଖୁସି ଲାଗିଲା।
ନିଜର, ନିଜ ପରିବାର ଏବଂ ସମାଜର ଏତେ ସବୁ କାର୍ଯ୍ୟ କରିବା ପରେ ବି ଥକି ପଡ଼ିନାହାନ୍ତି ଉର୍ବଶୀ। ହାତର ବଳକୁ ଅପେକ୍ଷା ନ କରି ଦୁଇ ଗୋଡ଼ର ଜୋର ଉପରେ ସେ ସବୁକିଛି କରିପାରନ୍ତି, କିନ୍ତୁ କାହା ଉପରେ ନିର୍ଭର କରିବାକୁ ପସନ୍ଦ କରିନାହାନ୍ତି ସେ।
ଶାରୀରିକ ଦୃଷ୍ଟିରୁ ଅକ୍ଷମ ଥିଲେ ମଧ୍ୟ ତାର ମନୋବଳ ଅତ୍ୟନ୍ତ ଦୃଢ଼।
ଉର୍ବଶୀଙ୍କ ଏହି ଦୃଢ଼ ମନୋବଳ, ଅସୀମ ଧୈର୍ଯ୍ୟ ଏବଂ ଇଚ୍ଛାଶକ୍ତି ଯୋଗୁଁ ସେ ଆଜି ଆମ ସମାଜ ପାଇଁ ପ୍ରେରଣା ସାଜିଛନ୍ତି।
ଯେଉଁ ପିତାମାତାଙ୍କର ଗୋଟେ ଦିବ୍ୟାଙ୍ଗ ଝିଅ କି ପୁଅ ଜନ୍ମ ହେଉଛନ୍ତି, ସମସ୍ତେ କହୁଛନ୍ତି ଆମର ଗୋଟେ ବୋଝ ହେଇଗଲା, ଏ ଆମ ଅନ୍ତେ ଏମାନେ କ'ଣ କରିବେ, କେମିତି ସେ ରହିବେ, ଏମିତି ମାନେ ତାଙ୍କ ମୁଣ୍ଡରେ ଆସିଯାଉଛି। ଯେଉଁ ଦିବ୍ୟାଙ୍ଗ ଝିଅ ଜନ୍ମ ହେଉ ବା ପୁଅ ହେଉ, ତାଙ୍କୁ ପାଠ ପଢ଼ାନ୍ତୁ, ସିଏ ତାଙ୍କ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ। ସିଏ କେଉଁ ଭାଇ ଭାଉଜ ମା ବାପା ଉପରେ ଡିପେଣ୍ଡ କରିବେ ନାହିଁ।
ଆଗକୁ ଲକ୍ଷ୍ୟ ରଖିଛନ୍ତି, ନିଜ ଅର୍ଜିତ ଅର୍ଥରେ ସେ କରିବେ ଏକ ବୃଦ୍ଧାଶ୍ରମ, ଯାହାକି ବୃଦ୍ଧ ବୃଦ୍ଧା ଏବଂ ଅସହାୟ ଦିବ୍ୟାଙ୍ଗଙ୍କ ପାଇଁ ହେବ ଏକ ନିର୍ଭର ଆଶ୍ରୟସ୍ଥଳ।
ମୋତେ ଦିବ୍ୟାଙ୍ଗମାନେ ଯେଉଁ ଅବହେଳା ହେଉଛନ୍ତି, ବୁଢ଼ାବୁଢ଼ୀ ବହୁତ ଅବହେଳିତ ହେଉଛନ୍ତି, ମୁଁ ସେମାନଙ୍କୁ ଆଣିକି ମୁଁ ଗୋଟେ ବୃଦ୍ଧାଶ୍ରମ କରିବି ବୋଲି ମୋର ଶେଷ ଇଚ୍ଛା ଅଛି।
ମୁଁ କାମନା କରୁଛି ସେ ଭବିଷ୍ୟତ ପାଇଁ, ସମଗ୍ର ସମାଜ ପାଇଁ ଏକ ପ୍ରେରଣାର ଉତ୍ସ ହୋଇ ରହିବ।
ଝିଅ ନାଇଁ ଜାଣି ମୋର ଗୋଟେ ଲକ୍ଷେ ଟଙ୍କାର ମୁଣ୍ଡ। ହେ ପ୍ରଭୁ, ତତେ ଭୋକାଇସ ଦଉ ଠାକୁରେ, ହେ ଜୟ ଜଗନ୍ନାଥ କାଳିଆ ଠାକୁର, ତା ଶରୀର ଭଲ ରଖୁ ହେ କାଳିଆ ଠାକୁର।
ମୋ ବାପା ମାଆଙ୍କର ମୁଁ କିନ୍ତୁ ସେବା କରିବି ଆଉ ଦେଶ ସେବା କରିବି, ଏତିକି ଦିଅ। ଯାହା ହଉ ଠାକୁର ମୋତେ ସେତିକି ମାନେ ସାହସ ଦେଇଛନ୍ତି ଏବଂ ସେବା କରିବା ପାଇଁ ବି ମୋତେ ବଳ ବି ଦେଇଛନ୍ତି।
ତୁ ଗୋଡ଼ରେ କଣ୍ଟା ନବ ହେ ପ୍ରଭୁ, ଯେଉଁ କାମ ନ ହେଉଥିବ ସେ କାମ କରିକି ଜୟ କରିଦେଇ ଆସିବୁ ଜଗନ୍ନାଥ କାଳିଆ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ନାରୀଙ୍କର କାହାଣୀ, ଯିଏକି ନିଜ ସଂସାରର ଭାର ମୁଣ୍ଡାଇଛନ୍ତି, କିନ୍ତୁ ଏକଲା। ବୈବାହିକ ଜୀବନର ପ୍ରଥମ ସୋପାନରେ ତାଙ୍କୁ ଧୋକା ଦେଇଛନ୍ତି ସ୍ୱାମୀ, କିନ୍ତୁ ମନୋବଳରେ ବଳିଆନ ହୋଇ ସେ ବନିଛନ୍ତି ଜଣେ ଉଦ୍ୟୋଗୀ। ଦେଖିବା କାହାଣୀ କହିବେ କନକଲତା। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା।